ଅଷ୍ଟମଗିରି।
କେନ୍ ଗାଁ?
ପୁଇନ୍ତଲା।
କାହିଁ ଆସିଥିଲ ଆର୍ କାଣା ଟିକେଟ୍ କରିଛ କେନେ?
ହଁ, ଟିକେଟ୍ କରାହେଇଛି।
ବାକି ଦେଖାଲ ଦେଖାଲେ?
ନାଇଁ, ଦେଖାବା।
କେନ୍ତା ନାଇଁ ଦେଖାଲ?
ଡକ୍ଟର 11 ବଜେ ଆଇବେ ବୋଧେ।
କାଁ ହେଲା ଯେ ଡକ୍ଟର 11 ବଜେ ଆଇବେ?
ହଁ, ଆମେ କେନ୍ତା ଜାଣିଛୁ 11 ବଜେ ଆଇବ ଯାଅ ବୋଲି।
ହଇରାଣ ହଉଛ ତ?
ହଁ, ଫେର୍ କାଲି ଆଇବାକେ ପଡ଼ବା ଆମକେ। ଚାଲି ଚାଲି ଦୁଇ ଜଣ ଚାଲି ଚାଲି ହଉଛୁ ଆମେ, ଆମର ଫେର୍ ବିପି ବାଲେ। ହଁ।
କାଣା ହେଇଛେ?
ବିପି ଆର୍ ସୁଗର।
ଚେକ୍ ଲାଗି ଆସିଥିଲ, 2 ଘଣ୍ଟା ହେଲା ନା?
ହଁ, ସକାଳ 7ଟାରୁ ବଇଛୁ ଆମେ।
ହଁ, ହସ୍ପିଟାଲରେ ଡାକ୍ତର ନେଇନ ଆଜ୍ଞା, ଯାହା ସେ 11 ବଜେ ପରେ ଯେ ଆସିବେ ବୋଲୁଛନ୍ ଆର୍ କହୁଛନ୍। ଏଇଟା ଠିଆ ହେଇଛେ ଆମେ 2 ଘଣ୍ଟା ଅଢ଼େଇ ଘଣ୍ଟା ହେଇଗଲାନ।
ଦେଖା ନାଇଁ?
ନାଇଁ।
ଟିକେଟ୍ କରିଥିଲ ତ?
ହଁ, ଏଇଟା ଧରିଛୁ।
ଡାକ୍ତର ଆଇଲେ ଯେ ଦେଖାବ?
ହଁ।
କାଁ ହେଇଛେ ଅସୁବିଧା, କାଁ ହେଇଛେ?
ଅସୁବିଧା ବୋଲେ ମୋର୍ ପଞ୍ଜରା ଫାଲେ ଏଇଟା ଦରଦ ହଉଛେ ବହୁତ, ଶୁଇ କର୍ ମାରି ପାରବାର୍ ନି ବି। ଔଷଧ ଦେଇଥିଲେ, 5 ଦିନର ଔଷଧ ଖାଇବ ବୋଲେ ଦେଲେ, ସେଟା ଖାଇଲି ବି କାମ ନି ଦେଲା ଯେ ଫେର୍ ଏଇଟା ଡବଲ୍ ଆଇଛେ।
ଡାକ୍ତର ନିକେ ଆସିଥିଲି, ଡାକ୍ତର ପରେ ନିଆ ପାତଲି।
କାହିଁ ଯାଇଛନ୍ ନାଇଁ ଆଇବାର୍ ତାହେଲେ ଯେ?
ସେ 11:30 ବଜେ ପରେ ଆଇବା। ବାପା, ମୁଁ ହେଥିଲାଗି ଆସିଥିଲି। ଏଇଟା ମୋର୍ ଘର ହଉଛି ଇଟିଲା। ହଏ ବାପା।
ହଁ, କେତେ ଅସୁବିଧା ହଉଛେ?
ବହୁତ ଅସୁବିଧା ହଉଛି ମୋର। ଖାଁସି ଖାଁସି ମୋତେ ଅଥା ଲାଗିଯାଉଛି ବାବୁ।
ଆଗରୁ ତ ଗୋଟେ ଘଣ୍ଟା କରୁଥିଲେ, କଳା ବ୍ୟାଜ୍ ଲଗେଇକି କରୁଥିଲେ। ସେମାନେ ତାଙ୍କର ଡିମାଣ୍ଡ ସରକାରକେ ଜଣାବା ଲାଗି ଚାହିଁଲେ, ସରକାର ତ ତାଙ୍କର କଥା ନାଇଁ ଶୁଣିଲେ ଗଲା। କିନ୍ତୁ 5 ତାରିଖ ଦିନୁ 2 2 ଘଣ୍ଟା କରିଦିଆହେବା ଦ୍ୱାରା ସକାଳ 9ରୁ 11 ବଜେ ପର୍ଯ୍ୟନ୍ତ ପେସେଣ୍ଟ ମାନେ ବହୁତ ହଇରାଣ ହେଉଛନ୍। ସବୁ ଜାଗାରେ ଆସିକି ଲାଇନ୍ ଲାଗିଛନ୍ ଲମ୍ବା। 11 ବଜେ ପହଞ୍ଚିଲା ପରେ ସେମାନେ ଦେଖିବାର ଆରମ୍ଭ କରୁଛନ୍। ସେଇ ଟାଇମ୍ରେ ଏତେ ଭିଡ଼ଭାଡ଼ ରହିଯାଉଛି ଯେନ୍ଟାକି ତାମାନେ ପେସେଣ୍ଟର କେମିତିକି ଜଲ୍ଦି ବଢ଼ାବେ, ସେଥିଲାଗି ବି ସେମାନେ ଏଇଟା ହେଉଛନ୍। ଆଉ ଟାଇମ୍ ବି ବହୁତ କମ୍ ମିଳୁଛି, ଲୋକ ସକାଳୁ ଆସିକି ହଇରାଣ ହେଉଛନ୍। ସରକାର ବାହାଦୁର ଏମାନଙ୍କର କଥାକେ କାଣା ହେଇଛି କାଣା ନାଇଁ ବସିକି ଜଲ୍ଦି ମୀମାଂସା ନାଇଁ କଲେ ସର୍ବସାଧାରଣ ହଇରାଣ ହେବେ। ଏଇଟା ଦ୍ୱାରା କିନ୍ତୁ ଲୋକଙ୍କର ତାମାନେ ବହୁତ ଅସୁବିଧା ହେଉଛି।